ସୋ ଆମେ ଆସି ପହଞ୍ଚି ଯାଇଛୁ ଏଠି ଓୟୋ ରୁମ୍ରେ। ମୋ ଆଖି ପୁରା ଲାଲି ପଡ଼ିଯାଇଛି, ମାନେ ବାଇକ୍ ଚଲେଇକି ଆଖିରେ ପୁରା ବାଲି ବାଲି ବାଜିକି ପୁରା ଆଖି ପୁରା ମୋର ଲାଲି। ଆସିକି ଏଠି ଓୟୋରେ ପହଞ୍ଚିଲୁ। ଏଠି ଦୁନିଆ ପାଲା। ସେ ଓୟୋ ବାଲା ଆମ ଓଡ଼ିଆ କଥା ବୁଝିପାରୁନି, ସିଏ ଆମକୁ ସ୍ୱିଗି ବାଲା ଭାବିଲା ଫାଷ୍ଟରେ। ବିମ୍ସ ଯାଇଥିଲା ତା ଉପରକୁ କହିଲେ ପଚାରିବା ପାଇଁ ଯେ ରୁମ୍ ଫୁମ୍ ବୁକିଂ କ'ଣ ଅଛି, କିଛି ବୁଝିପାରିଲାନି। କହିଲା ସେ ଉପରେ ଯାଇକି ଚୁସ୍ତୁ ନା କ'ଣ କହିଲା, ଆମେ ବି କିଛି ବୁଝିପାରିଲୁନି। ପଳେଇ ଆସିଲା। ଇଏ ବି ଫୋନ୍ କରୁଛି ଓୟୋକୁ, ଫୋନ୍ ଉଠାଉନି। ମୁଣ୍ଡ ଟିଣ ହେଇଗଲାଣି ମୋର। ତା ଭିତରେ ଇଏ ବୁକିଂ କ୍ୟାନସେଲ୍ କରିଦେଇଛି। ତାପରେ ମୋ ମୁଣ୍ଡକୁ ବୁଦ୍ଧି ଆସିଲା। ମୁଁ କହିଲି ସେ ଓୟୋର ସେ ଯେଉଁ ଉପରେ ଯେଉଁ ହୋଟେଲ ସହିତ ଟାଇଅପ୍ କରିଛି, ତାର ନମ୍ବର ପ୍ଲେଟ୍ରେ ନମ୍ବର ଲେଖା ହେଇଛି, ସରି, ନେମ୍ ପ୍ଲେଟ୍ରେ ନମ୍ବର ଲେଖା ହେଇଛି। ସେ ନେମ୍ ପ୍ଲେଟ୍ରେ ଯେଉଁ ନମ୍ବର ଲେଖା ହେଇଛି, ମୁଁ ଫୋନ୍ଟା କଲି। ସେ ଉଠେଇଲା, କହିଲା, "हाँ भाई, वो कैंसिल हो गया।" मैं बोला, "तब से क्यों फ़ोन नहीं उठा रहे थे? ସେତେବେଳୁ କାହିଁକି ଫୋନ୍ଟା ଉଠାଉନୁ?" କହିଲା, "ଫୋନ୍ आएगा तो उठाऊंगा।" ତ ଏମିତି ଗୋଟେ ମିସ୍ କନଫ୍ୟୁଜନ୍ରେ ପୁଣି ଆଉ ଥରେ ସେଇ ରୁମ୍ ବୁକିଂ ହେଲା। ପୁଣି ବୁକ୍ କରିକି ପୁଣି ମୁଁ ଆସିଲି ଉପରକୁ। ଆସିକି କହିଲି, "ରୁମ୍ ବୁକ୍ ଓୟୋ।" "ଆଚ୍ଛା ଆଚ୍ଛା, ଓୟୋ।" ତାଙ୍କ ରିଆକ୍ସନ୍ ଏମିତି ଥିଲା। ତାପରେ ସେମାନେ ଜାଣିଲେ କି ଆମେ ଓୟୋରୁ ଆସିଛୁ, ସ୍ୱିଗିରୁ ନୁହଁ। ତାପରେ ଆସିକି ରୁମ୍କୁ ଆସିକି ପହଞ୍ଚିଲୁ। ରୁମ୍ ଠିକ୍ଠାକ୍ ଅଛି, ଦେଖିପାରୁଛନ୍ତି, ଏସି ବେସି ଅଛି, ଏସି ବେସି ଚାଲୁଛି। ଗାଧେଇଲି, ଦେଲେ ସାବୁନ ଆଉ ସେ ଯେଉଁ ତାଙ୍କର ବଡି ୱାଶ୍ ଯାହା ବି ସେ ଓୟୋର ସବୁ। ଗାଧେଇଲା ପରେ ଟିକେ ଫ୍ରେଶ୍ ଲାଗିଲା। ଶୋଇପଡ଼ିବି ଡାଇରେକ୍ଟ, ବହୁତ ଟାୟାର୍ଡ଼ ଲାଗୁଛି, ମାନେ ଆଖିରେ ପୁରା ନିଦଟା ପୁରା ଦେଖିପାରୁଛନ୍ତି ତ, ମୋ ଆଖିରେ ଖାଲି ଏମିତି ପଡ଼ିଯିବ ପଡ଼ିଯିବ ହେଉଛି। ଭାବୁଥିଲେ କି ସକାଳେ ଉଠିକି ଟିକେ ଭାଇଜାଗ ବିଚ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ଯାଇକି ଦେଖିବା ପାଇଁ। ଭାଇଜାଗ ବିଚ୍ଟା ମୁଁ ଶୁଣିଛି ଭଲ ବୋଲି। ଲାଷ୍ଟ ଟାଇମ୍ ମୋତେ ଦେବରାଜ ଭାଇ, ସେଇଟା ଗୋଟେ ବହୁତ ପୁରୁଣା କଥା, ମାନେ ଏମିତି ହଠାତ୍ କିନା ଜଣକୁ ଭାଇଜାଗ ଏୟାରପୋର୍ଟରେ ଡ୍ରପ୍ କରିବା ପାଇଁ ଥିଲା। ତ ଭୁବନେଶ୍ୱରରେ ଆମେ ରାତି 11ଟା ବେଳେ ବାହାରିଲୁ, ତାଙ୍କର ସକାଳ 9ଟାରେ ଫ୍ଲାଇଟ୍ ଥିଲା। 7ଟା ବେଳକୁ ଆମେ ଭାଇଜାଗରେ ପହଞ୍ଚିଲୁ। ସେ ଗୋଟେ ରାତି ମୋର ସେତେବେଳେ ଗୋଟେ ଗାଡ଼ିଟା ଥିଲା ୟାମାହା FZS, ସେଇଟା ଧରିକି ରାତିରେ ଆମେ ଆସିଥିଲୁ। ଆଉ ଗୋଟେ ବୁଲେଟ୍, ସେଥିରେ 2 ଜଣ ଥିଲେ, ଆମେ ମୋ ବାଇକ୍ରେ 3 ଜଣ, ଟୋଟାଲ୍ 5 ଜଣ ଆସିଥିଲୁ। ଗୋଟେ ରାତିରେ 100 100ରେ 400 କିଲୋମିଟର ପଳେଇ ଆସିଥିଲୁ। ସିଏ ଆପଣଙ୍କୁ କ'ଣ କହିବି, ସେଦିନ ଆମେ ତ ପଳେଇ ଆସିଲୁ। ଫେରିଲା ବେଳକୁ ଯେଉଁ ରେଟ୍ରେ ଖରା ହେଲା, ରାତି ସାରା ବାଇକ୍ ଚଲେଇକି ମୁଁ ଏକୁଟିଆ ଚଲେଇକି ଆସିଛି, ଫେରିଲା ବେଳକୁ ଖାଲି ଆଖିଟା ମୋର ଏମିତି ବନ୍ଦ ହେଇଯାଉଛି। ତଥାପି କଷ୍ଟମଷ୍ଟ କରି ଭୁବନେଶ୍ୱର ବହୁତ କଷ୍ଟରେ ପହଞ୍ଚିଲୁ। ସିଏ ଗୋଟେ ଷ୍ଟୋରି ହେଇଥିଲା। ଆସିକି ଫେରିଲା ବେଳକୁ ମୁଁ ଶୁଣିଥିଲି ଭାଇଜାଗରେ ସି ବିଚ୍ ଅଛି। ଅବଭିୟସଲି ସେଇଟା କୋଷ୍ଟାଲ ଏରିଆରେ ଆସୁଥିବ, ସି ବିଚ୍ ଅଛି। ମୁଁ ଦେବରାଜ ଭାଇକି କହିଲି, ଚାଲ ସି ବିଚ୍ ବୁଲିଯିବା। କିନ୍ତୁ ସେଦିନ ଦେବରାଜ ଭାଇ ମୋତେ ଏମିତି ଭୁଲେଇ ଦେଇଥିଲା, କହିଲା ସି ବିଚ୍ ନାହିଁ, କିଛି ନାହିଁ ସେଠି, ସି ବିଚ୍ ନାହିଁ, ମିଛ କଥା ନାହିଁ। ମୁଁ ବି ସତରେ ସତରେ ମାନି ଯାଇଥିଲି ଛୋଟ ପିଲାଙ୍କ ଭଳିଆ କି ସେଠି ସି ବିଚ୍ ନାହିଁ କହିକି। ସିଏ ମୋତେ ବୁଲେଇ ଦେଇଥିଲା। ସେଇଟା ଭାରି ହସ ଲାଗେ, ସେ ଏବେ ବି କହିକି ହସନ୍ତି। ତ ଭାବୁଥିଲି କି କାଲି ସକାଳୁ ଯିବା ଟିକେ ସି ବିଚ୍ ଆଡ଼େ ଯାଇକି ଆମର ସନରାଇଜ୍ଟା ଟିକେ ଦେଖିବା। କିନ୍ତୁ ମୋତେ କାହିଁ ଲାଗୁନି ମୁଁ ସକାଳୁ ଭୋର 5ଟା ବେଳକୁ ଉଠିପାରିବି। ଆଉ ସି ବିଚ୍ ଯିବାଟା ସ୍ୱପ୍ନ। ଯଦି ଉଠିଲି, ଯଦି ଜୋସ୍ଟା ରହିଲା, ଜୋସ୍ ତ ଏବେ ନାହିଁ, ଯଦି ଉଠିଗଲି ଆଉ ଯଦି ଜୋସ୍ଟା ରହିଲା, ତାହେଲେ କାଲି ଯିବା ସି ବିଚ୍। ଗଲେ ସି ବିଚ୍ ଯାଇକି ଆପଣଙ୍କୁ ଦେଖେଇବି। ଆଉ ନହେଲେ ଟୋଟାଲ୍ ସକାଳୁ ସକାଳୁ ଭୁବନେଶ୍ୱର କଟିବା ଆମେ, ଆଉ କିଛି ଚାରା ନାହିଁ। ଏବେ ଟୋଟାଲ୍ ମୁଁ ଶୋଇପଡ଼ିବି କାଲି ପର୍ଯ୍ୟନ୍ତ। Tata, bye bye, see you. ଆପଣମାନେ ଶୋଇପଡ଼ନ୍ତୁ, ମୁଁ ବି ଶୋଇପଡ଼ୁଛି।